ଏକ ନମ୍ବର ମେଜର ପୋର୍ଟ ପାରାଦୀପ ବନ୍ଦରଠାରୁ 5 କିଲୋମିଟର ଦୂରରେ ରାଜ୍ୟ ସରକାର ଜେଏସ୍ଡବ୍ଲ୍ୟୁ କମ୍ପାନୀକୁ ଜଟାଧାରୀ ମୁହାଣରେ ଜେଟି ପାଇଁ ଅନୁମତି ଦେବାକୁ ନେଇ ମତ୍ସ୍ୟଜୀବୀମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଏହି ଜେଟି ନିର୍ମାଣ ହେଲେ 10,000 ମତ୍ସ୍ୟଜୀବୀ ପରିବାରଙ୍କ ଜୀବନ ଜୀବିକା ପ୍ରଭାବିତ ହେବ। ପ୍ରତିବର୍ଷ ନଦୀ ପାଇଁ ଖଞ୍ଜଣା ଦେଇ ପୁରୁଷାନୁକ୍ରମେ ମାଛ ଧରି ପେଟ ପୋଷୁଥିବା 10,000ରୁ ଉର୍ଦ୍ଧ୍ୱ ମତ୍ସ୍ୟଜୀବୀ ଏବେ ଜୀବିକା ହରାଇବାକୁ ଯାଉଥିବା ବେଳେ କମ୍ପାନୀ କର୍ତ୍ତୃପକ୍ଷ ରାଜ୍ୟ ସରକାରଙ୍କୁ ଅନ୍ଧକାର ଭିତରେ ରଖି ପାରାଦୀପ ବନ୍ଦରର ଖ୍ୟାତି ପ୍ରତି ବିପଦ ସୃଷ୍ଟି କରିବାକୁ ଚାହୁଁଥିବା ଅଭିଯୋଗ ହେଉଛି। ଜଟାଧାରୀ ମୁହାଣରେ ନିଜର ସ୍ୱତନ୍ତ୍ର ଜେଟି ତିଆରି କରିବ ଜେଏସ୍ଡବ୍ଲ୍ୟୁ। ଏଥିପାଇଁ ରାଜ୍ୟ ସରକାର ଏହାକୁ ଅନୁମୋଦନ କରିଛନ୍ତି। ମାତ୍ର ରାଜ୍ୟ ସରକାରଙ୍କ ଏହି ନିଷ୍ପତ୍ତି ଏବେ ଜଟାଧାରୀ ନଦୀ ଉପରେ ନିର୍ଭର କରୁଥିବା ପାଖାପାଖି 10,000 ମତ୍ସ୍ୟଜୀବୀ ପରିବାର ନିଜର ଜୀବିକା ହରାଇବେ। ରାତି ହେଉ କି ଦିନ, ନଦୀକୁ ଗଡ଼ିଲେ ପରିବାର ପାଇଁ ଆହାର ମିଳିଯାଉଥିଲା। ମାଛ କଙ୍କଡ଼ା ଧରି ପରିବାର ପ୍ରତିପୋଷଣ କରୁଥିଲେ ମତ୍ସ୍ୟଜୀବୀ। ମାତ୍ର ରାଜ୍ୟ ସରକାର ସ୍ଥାନୀୟ ସ୍ଥିତି ନ ପରଖି ଏହି 10,000 ମତ୍ସ୍ୟଜୀବୀ ପରିବାରଙ୍କ ଜୀବନ ଜୀବିକାକୁ କମ୍ପାନୀ ହାତକୁ ଟେକି ଦେଇଛନ୍ତି। ଏବେ ସେମାନେ କରିବେ କ'ଣ, କିପରି ପରିବାର ପ୍ରତିପୋଷଣ କରିବେ, ଏନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ତତ୍କାଳୀନ ରାଜା ମତ୍ସ୍ୟଜୀବୀମାନଙ୍କୁ 52ଟି ନଦୀ ପ୍ରଦାନ କରିଥିଲେ। ସେହି ଅମଳରୁ ମତ୍ସ୍ୟଜୀବୀମାନେ ଏହାକୁ ନିଜର ପରିବାର ପ୍ରତିପୋଷଣର ମାଧ୍ୟମ ଭାବେ ବ୍ୟବହାର କରୁଥିଲେ ମଧ୍ୟ ରାଜା ଶାସନ ଯିବା ପରେ 16 ଭାଇ କୈବର୍ତ୍ତ ମହାସଭା ପକ୍ଷରୁ ପ୍ରତିବର୍ଷ ମାଛ ଧରିବା ପାଇଁ ରାଜ୍ୟ ସରକାରଙ୍କୁ ଖଜଣା ପଇଠ କରାଯାଇଥାଏ। ଏବେ ଏହି ଖଜଣା ପରିମାଣ 22 ଲକ୍ଷରେ ପହଞ୍ଚିଛି। ମାତ୍ର ରାଜ୍ୟ ସରକାର ଏହି ମତ୍ସ୍ୟଜୀବୀମାନଙ୍କ ସହିତ ଆଲୋଚନା ନକରି ବନ୍ଦର କରିବା ପାଇଁ କମ୍ପାନୀ ହାତକୁ ଟେକିଦେବା ଘଟଣା ସେମାନଙ୍କୁ ହତାଶ କରିଛି।
ପରିଚୟ, ମୁଁ ଗଡ଼କୁଜଙ୍ଗ ପଞ୍ଚାୟତ ଅନ୍ତର୍ଗତ ନୁଳିଆ ସେଇ ଗ୍ରାମର ପତିତପାବନ ବେହେରା। ଏଠି ଯୋଉ ସରକାର ଯୋଉ ଚିନ୍ତାଧାରା କରିଛନ୍ତି ଯେ କରିକି ଜେଏସ୍ଡବ୍ଲ୍ୟୁକୁ ଯୋଉ ଜେଟି ପାଇଁ ଅନୁମୋଦନ କରିଛନ୍ତି, ସିଏ ଠିକ ନୁହଁ। ଏଠି ପାଞ୍ଚ ପଞ୍ଚାୟତ କି 10 ପଞ୍ଚାୟତ ଲୋକ ଏଇ ନଈ ଉପରେ ନିର୍ଭର କରି ଚଳୁଛନ୍ତି। କିନ୍ତୁ ଆମେ କହିବା କଥା, ଯୋଉ ସରକାର ଜେଟି ପାଇଁକି ଏଠି ଅନୁଦାନ କରିଛନ୍ତି, ଆମେ କହିବା କଥା ଆମକୁ ଥଇଥାନ କରିକି ଆଉ ଜେଟି, ଦ୍ୱିତୀୟ ଜେଟି କରିକି ଦେଲେ ସେଇଟା ଭଲ ହୁଅନ୍ତା ବୋଲି ଆମେ ଭାବୁଛୁ। ଜେଠି ହେଲେ ଆମେ ବହୁତ ଅସୁବିଧାରେ ହଟିବୁ, ମାଛ ଏଠି ଧରିପାରିବୁନୁ। ଏବେ ମଧ୍ୟ ଲୋକ ଖାଇବା ପାଉନାହାନ୍ତି, ଦାଦନ ଖଟିବା ପାଇଁ ବାହାରକୁ ପଳେଇଲେଣି। ଜାଲ ଡଙ୍ଗା ବୋଟ ଫୋଟ ସବୁ ଟଣା ହେଇଛି। ମାଛର ସମସ୍ୟା ପୁରା ଏକଦମ ଭଲ, 100% ମାଛ ପୁରା କମିଯାଇଛି। ଏଠି ସବୁ ମତ୍ସ୍ୟଜୀବୀ ମାନେ ଏବେ ମଧ୍ୟ ଦାଦନ ଖଟିବା ପାଇଁ ପଳେଇଲେଣି, କମ୍ପାନୀ ପଳେଇଲେଣି, ଜାଲ ଡଙ୍ଗା ସବୁ ଟାଣି ଦେଇକି।
ନା ସୁଦର୍ଶନ ବେହେରା, ଘର ନୁଳିଆ ସାହି। ଆଜ୍ଞା ଦେଖନ୍ତୁ, ଏଠି ହେଲେ ହବା ଆବଶ୍ୟକ ଆମର ଏଠି ନୁହଁ। ଆମେ ହଉଛୁ ମତ୍ସ୍ୟଜୀବୀ, ରାତି ନାହିଁ ଦିନ ନାହିଁ, ପାଣି କାଦୁଅରେ ପଡ଼ିକି ଦୁଇ ପଇସା ଆଣୁ, ହାଣ୍ଡିରେ ଚାଉଳ ଗଣ୍ଡା ପଡ଼ିବ। ଆମର ବିଲବାରି କିଛି ନାହିଁ, ଆଉ ମଧ୍ୟ କୋଉ ଗୋଟେ ଚାଷ ବାସ କିଛି ଆମର ନାହିଁ। ଆମର ଚାଷ ବାସ ହେଉଛି ନଦୀ। ନଦୀରେ ରାତିରେ ଚାଲିଯିବୁ, 50 100 ଆଣିବୁ, ଦିନେ ଚାଲିଯିବୁ, 200 300 ଆଣିବୁ। ଏମିତି ଆଣିକି ଆମ ପିଲା ଛୁଆକୁ ବଞ୍ଚଉଥିଲୁ। ସେ ଅବିକା କମ୍ପାନୀ ବାଣା ନଦୀକି ପୋତିକି ନେଇ ଜେଠି କରୁଛି। ଆମ ପାଖରେ ମାଛ ଚୁଙ୍ଗୁଡ଼ି କିଛି ନାହିଁ, ଆମେ ଭାରି ହଇରାଣ। ପିଲା ସବୁ ବାହାରକୁ ପଳେଇଗଲେଣି, ଡଙ୍ଗା ନା ବନ୍ଧା ହେଇଛି ତୁଠରେ, ସବୁ କେହି ଯିବାର ନାହାନ୍ତି। ଆମେ ଯିଏ ସବୁ ଘରେ ସବୁ ରହିଛୁ, ଆମେ ବହୁତ ହଇରାଣ ମଧ୍ୟ ଆମେ ଚଳିବାକୁ ହଉଛୁ। କେମିତି ନା ଏଇ ଯୋଉ କମ୍ପାନୀ ପାଖରେ ପାରାଦୀପ ଅଛି, ପାରାଦୀପରେ କାହିଁ ନ କରିକି ଜେଠି ଏଠି ନୁଳିଆ ସାହି ଘର ପାଖରେ କିନା ଜେଠି କରୁଛି? ଆମକୁ ଥଇଥାନ କିଛି ନ କରି ଜେଠି କରିବା କାରଣ କ'ଣ? ଆମେ ତ ରାତି ପାଇଲେ ଯେଉଁ ଦିନ ଦିନ ଥବ, ଆମେ ସେଇ ନଦୀରେ ସବୁ ପାଇଁ ପିଢ଼ିକା ପିଢ଼ି ଆମର ପାଇଲାଣି, 700 800 ବର୍ଷ ପିଢ଼ି ପାଇଗଲାଣି। ଆମେ କିଛି ଖାଇବାକୁ ପାଉନୁ, ଆମେ କେମିତି କ'ଣ ବଞ୍ଚିବୁ?
ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଦୂରଦୃଷ୍ଟିର ପ୍ରତୀକ ଏବଂ ଓଡ଼ିଶାର ଗୌରବ ହେଉଛି ପାରାଦୀପ ବନ୍ଦର। ବର୍ତ୍ତମାନ ଏହି ବନ୍ଦର ଭାରତର 12ଟି ମେଜର ପୋର୍ଟ ମଧ୍ୟରେ ପଣ୍ୟ କାରବାରରେ ଏକ ନମ୍ବର ସ୍ଥାନ ହାସଲ କରିଛି ଏବଂ ପାରାଦୀପ ବନ୍ଦରଠାରୁ ଜଟାଧାରୀ ମୁହାଣର ଦୂରତା ମାତ୍ର 5 କିଲୋମିଟର ମଧ୍ୟରେ। ଏହାଛଡ଼ା ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, ପାରାଦୀପ ବନ୍ଦର ମଧ୍ୟରେ ଜେଏସ୍ଡବ୍ଲ୍ୟୁ କମ୍ପାନୀର ଏକ ନିଜସ୍ୱ ଜେଏସ୍ପିଟିଏଲ୍ ବର୍ଥ ମଧ୍ୟ ରହିଛି। ଏହି ବର୍ଥରେ ପାରାଦୀପ ବନ୍ଦରର ମୋଟ ଲୁହାପଥର ପରିବହନ ମଧ୍ୟରେ 60 ଭାଗ ଲୁହାପଥର ଏହି ବର୍ଥରେ ଜେଏସ୍ଡବ୍ଲ୍ୟୁ ପରିବହନ କରୁଛି। ଏହା ସତ୍ତ୍ୱେ କମ୍ପାନୀ ପାରାଦୀପ ବନ୍ଦରକୁ ବ୍ୟବହାର କରିବା ବଦଳରେ ଜଟାଧାର ନଦୀରେ ନିଜସ୍ୱ ବନ୍ଦର ପ୍ରତିଷ୍ଠାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ସ୍ଥାନୀୟ ମତ୍ସ୍ୟଜୀବୀ। ଏହା ପାରାଦୀପ ବନ୍ଦରର ପ୍ରତିଷ୍ଠା ଓ ଐତିହ୍ୟକୁ ନଷ୍ଟ ହେବା ସହ ସ୍ଥାନୀୟ ମତ୍ସ୍ୟଜୀବୀମାନେ ଅନେକ କ୍ଷତି ସହିବେ ବୋଲି ଅଭିଯୋଗ ହେଉଛି। ଏହାଛଡ଼ା ଏହି ବନ୍ଦର ଘୋଷଣା ପୂର୍ବରୁ ସେମାନଙ୍କ ସହିତ କୌଣସି ଆଲୋଚନା ମଧ୍ୟ କରିନାହାନ୍ତି ସରକାର। ପ୍ରଥମେ ମତ୍ସ୍ୟଜୀବୀଙ୍କ ଥଇଥାନ କରିବା ସହିତ ଉକ୍ତ ବନ୍ଦର ଦେଇ ମତ୍ସ୍ୟଜୀବୀମାନେ ସମୁଦ୍ରରୁ ମାଛ ଧରିବା ପାଇଁ ବ୍ୟବସ୍ଥା କରିବା ପରେ ବନ୍ଦର କରିବାକୁ ଦାବି ସେମାନେ କରିଛନ୍ତି।
ଫକୀର ବେହେରା, ନଳିଆ ସାହି। ଜଟାଧାର ନଦୀରେ ଜେଠି ହୋଇ ଆମର 30,000 ମତ୍ସ୍ୟଜୀବୀ ପରିବାର ମାନଙ୍କର ଅସୁବିଧା ହେବ। ଅସୁବିଧା, ମାଛ ଧରିପାରିବୁ ନାହିଁ, ଗଭୀରତା ହେଇଯିବ, ଜବର ଗଭୀର ହେଇଯିବ। ସେଥିପାଇଁକି ଆମର 30,000 ମତ୍ସ୍ୟଜୀବୀମାନଙ୍କ ପାଇଁକି ସୁରକ୍ଷା ହେଇପାରିବନି। ସରକାର ଏ ଜିନିଷକୁ କୌଣସି ଥଇଥାନ ତ କରିନାହାନ୍ତି, ଆଉ ନା ଆମ ସାଙ୍ଗରେ କିଛି ପରାମର୍ଶ ନେଇନାହାନ୍ତି। ଏଠି ଜେଠି ହେଇପାରିବ ନାହିଁ। ପ୍ରମାଣପତ୍ର ଗୋଟେ ଲେଖା କାର୍ଡ଼ ଦେଇଛନ୍ତି, ଆଉ ସହାୟତା ସେମିତି କିଛି ନାହିଁ, ଖାଲି କାର୍ଡ଼ ଖଣ୍ଡେ ଲେଖା ଧରିଛନ୍ତି। ଅନ୍ୟ କିଛି ବ୍ୟବସାୟ ନାହିଁ। ଏଠି ମାଛ ଧରା ହେଉଛି ମୁଖ୍ୟ ବ୍ୟବସାୟ। ସେ ମାଛ ଧରିବେ। ଏଠି ପ୍ରାୟ ଫିସରୀ ଅଛନ୍ତି ସବୁ, ଗଦି ଖୋଲା ହେଇଛି ସବୁ। ସେଥିପାଇଁ କି ସେ ବେପାରୀମାନେ ମାଛ ଦେବେ, ତାଙ୍କର ଏଠୁ ପଇସା ନେବେ, ସେଠି ଚାଉଳ କିଣିବେ, ସେଠି ନେଇକି ପରିବାରଙ୍କୁ ସେଠି ଆହାର ଯୋଗେଇବେ। ଏଥିପାଇଁ କି ଏଠି ଆମର ସେ ଜିନିଷ ହବା ଉଚିତ ନୁହେଁ। ସରକାରଙ୍କୁ ଏ ନିବେଦନ କହୁଛି, ଥଇଥାନ ତ ଯଦି ସେ ପରାମର୍ଶ ନେଇକି କିଛି ଏ ଅଞ୍ଚଳର ଲୋକଙ୍କଠି ଯଦି ଥଇଥାନ ତ କରନ୍ତି, ତାହେଲେ ସେ ଜିନିଷ କେତେ ଦୂର ଆଗକୁ ଯିବ, ସେ କଥା ସରକାର ଚିନ୍ତାଧାରା କରିବ।
ମୋ ନାଁ ଅନନ୍ତ ଚରଣ ବେହେରା, ଘର ନଳିଆ ସାହି। କହିବାର କଥା ଯେ ଆମେ ନ୍ୟୁଜ୍ ପେପରରୁ ପଢ଼ିକି ଜାଣିଲୁ ଯେ ସରକାର ଆମର ଏଇ ଜଟାଧାର ନଦୀକୁ JSW କମ୍ପାନୀକୁ ବନ୍ଦର କରିବା ପାଇଁ ଅନୁମତି ଦେଇଛନ୍ତି। ଯଦି ବନ୍ଦର କରିବା ପାଇଁ ଦେଲେ, ଆମ ସହିତ କିଛି ମାନେ ସରକାରଙ୍କୁ କିଛି କହିବାର ନାହିଁ ଆମର। କିନ୍ତୁ ଆମର କହିବାର କଥା ଯେ ଏ ଅଞ୍ଚଳର ଢିଙ୍କିଆ ପ୍ରାୟ 3ଟା ପଞ୍ଚାୟତ ଏ ନଦୀ ଉପରେ ନିର୍ଭରଶୀଳ। ଏ ନଦୀରୁ ମାଛ ମାରିକି ଚଳୁଛନ୍ତି ପ୍ରାୟତଃ। ବିଶେଷ କରି ନଳିଆ ସାହି ଗାଁଟା କେବଳ ମତ୍ସ୍ୟଜୀବୀ ଗାଁ। ସେମାନଙ୍କର ସମ୍ପତ୍ତି ବୋଲି କିଛି ନାହିଁ, ଚାଷ ଜମି ନାହିଁ। ସେମାନଙ୍କର କେବଳ ଚାଷ ଜମି ହେଲା ଏ ନଦୀ। ଏ ନଦୀରୁ ସେମାନେ ମାଛ ମାରିକିରି ତାଙ୍କର ବଂଶାନୁକ୍ରମେ ଚଳୁଛନ୍ତି। ତେଣୁ ଯଦି ଏ ନଦୀ କମ୍ପାନୀ ଦେଇଦେଲା ବନ୍ଦର ପାଇଁ, କମ୍ପାନୀକୁ ସରକାର ଦେଇଦେଲେ, ତାପରେ ସେ ଲୋକମାନେ ଚଳିବେ କେମିତି? ଏଠି ଯେଉଁ ଡଙ୍ଗା ଗୁଡ଼ା ସବୁ 500-600 ଡଙ୍ଗା ଲୋକଙ୍କର ଅଛି, ସାନ ବଡ଼ ଡଙ୍ଗା, ବୋଟ ସବୁ ଅଛି। ତେଣୁ ସେ ଡଙ୍ଗା ରହିବ କେମିତି? ଲୋକ ସମୁଦ୍ରକୁ ଯିବା ଆସିବା କରିବେ କେମିତି? ସରକାର ଆମର ଏଠି ପାରାଦୀପ ବନ୍ଦର ଜଟାଧାର ମୁହାଣ ଠାରୁ ପ୍ରାୟ 3-4 କିଲୋମିଟର ଦୂର ହେବ। ସରକାର ଚାହିଁଥିଲେ କମ୍ପାନୀକୁ ସେଠି ଅନୁମତି ଦେଇଥାନ୍ତେ, ସେ ବନ୍ଦର କାରବାର କରିପାରିଥାନ୍ତା। କିନ୍ତୁ ତା ନ କରି ଏ ନଦୀରେ ବନ୍ଦର ହେବା ପାଇଁ ଅନୁମତି ଦେଉଛନ୍ତି। ବନ୍ଦର ହେଲେ ଏଠି 500 ପରିବାର ଜୀବିକା ହରେଇବେ। ତେଣୁ ଆମର ସରକାରଙ୍କୁ ଏତିକି ନିବେଦନ, ସରକାର ବନ୍ଦର କରିବା ପୂର୍ବରୁ ଏ 500 ପରିବାରଙ୍କୁ ଥଇଥାନ କରନ୍ତୁ। ଏ ଡଙ୍ଗା ହୁଲି କେମିତି କ'ଣ ସବୁ କେଉଁଠି ରଖାହେବ, ଲୋକ କେମିତି ସମୁଦ୍ର ଯିବା ଆସିବା କରିପାରିବେ, ତାର ନିର୍ଦ୍ଦିଷ୍ଟ ବ୍ୟବସ୍ଥା କରି ସେ ବନ୍ଦର କରନ୍ତୁ।
ରାଜ୍ୟକୁ ଶିଳ୍ପ ସମୃଦ୍ଧ କରି ରାଜ୍ୟର ଆର୍ଥିକ ମାନଦଣ୍ଡକୁ ବଢ଼ାଇବା ପାଇଁ ଉଦ୍ୟମ କରୁଥିବା ସରକାରଙ୍କୁ JSW company ଅନ୍ଧାରରେ ରଖି ପାରାଦୀପ ବନ୍ଦରରେ ଖ୍ୟାତିକୁ ନଷ୍ଟ କରି ନିଜ ସ୍ୱାର୍ଥ ହାସଲ କରିବା ପାଇଁ ପ୍ରୟାସ କରୁଥିବା ସ୍ଥାନୀୟ ମତ୍ସ୍ୟଜୀବୀ ଆଶଙ୍କା କରିଛନ୍ତି, ଯାହା ସେମାନଙ୍କ ଜୀବନ ଜୀବିକାକୁ ବିପନ୍ନକୁ ଠେଲି ଦେଉଛି। ରାଜ୍ୟ ସରକାର ମତ୍ସ୍ୟଜୀବୀଙ୍କ ସହିତ ଆଲୋଚନା କରି ସେମାନଙ୍କୁ ଉଚିତ କ୍ଷତିପୂରଣ ସହିତ ବିକଳ୍ପ ବ୍ୟବସ୍ଥା ଗ୍ରହଣ କରିବାକୁ ସେମାନେ ଦାବି କରିଛନ୍ତି।
Bureau report, Om TV Odia.